ଲକ୍ଷ୍ମୀ ନୃସିଂହ ମମ ଦେହି।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଆଜିକାର ଭାଗବତ ଆସରରେ ଆମର
ଅନ୍ କରିଦିଅ, ଲାଇନ୍ ଆଇଲାଣି, ଅନ୍ କର ସୁଇଚ୍।
ଆମର ଗ୍ରାମର ମୁରବୀ ଶ୍ରୀଯୁକ୍ତ ଉଗ୍ରସେନ ନାୟକଙ୍କୁ ଆଜିକାର ଏହି ସଭାରେ ସଭାପତିତ୍ୱ କରିବା ପାଇଁ ମୁଁ ଆମ ଭାଗବତ ପ୍ରଚାର ସମିତି ତରଫରୁ ଅନୁରୋଧ କରୁଛି।
ମୁଁ ଏହାକୁ ଅନ୍ତର ସହ ସମର୍ଥନ କରୁଛି।
ବର୍ତ୍ତମାନ ଗୀତା
ବର୍ତ୍ତମାନ ଆଗେ ଗୀତା ପାଠ କରାଯାଉ।
ଓମ୍ ନମୋ ଭଗବତେ ବାସୁଦେବାୟ। ଆଜିର ଏହି ସତ୍ୟସନାତନ ଭାଗବତ ପ୍ରଚାର ସମିତିର ସମସ୍ତ ଭାଇମାନେ ଏବଂ ଡିହସାହି ଗ୍ରାମର ସମସ୍ତ ଉଦ୍ୟୋକ୍ତା ଭାଇମାନଙ୍କୁ ମୋର ସମସ୍ତ ମଥାଲଗା ପ୍ରଣାମ। ଓମ୍ ଅସ୍ୟ ଶ୍ରୀମଦ୍ଗୀତା ମନ୍ତ୍ରସ୍ୟ ଭଗବାନ ବେଦବ୍ୟାସ ଋଷି ଅନୁଷ୍ଠୁପ ଛନ୍ଦ ଶ୍ରୀକୃଷ୍ଣ ପରମାତ୍ମା ଦେବତା ଅଶୋଚ୍ୟା ନନ୍ଦ ସତ୍ୟ ପ୍ରଜ୍ଞା ବାଦଂଶ ଭାଷସି ବୀଜಂ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକं ଶରଣं ବ୍ରଜ ଇତି ଶକ୍ତି ଅହं ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକୋ ନମଃ ନ ଚୈନଂ କ୍ଳେଦୟନ୍ତି ନ ଶୋଷୟତି ମାରୁତ ତର୍ଜନୀଭ୍ୟାଂ ନମଃ। ଗଚ୍ଛେଦେୟ ମୁଦାୟ ସତ୍ୟଭାବେ ନମଃ। ଦ୍ୱିତୀୟ ସର୍ବଗତ ସ୍ଥାନେ ସନାତନ ନମଃ। ପଶ୍ଚିମେ ପାର୍ଥରୂପାଣି ଶତ ଶତ ସହସ୍ର କନିଷ୍ଠାଭ୍ୟାं ନମଃ। ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣକୃତାନି ଚ ଇତି କରତଳପୃଷ୍ଠାଭ୍ୟାं ନମଃ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ହୃଦୟ ନମଃ। ନ ଚୈନଂ କ୍ଲେଦୟନ୍ତି ନ ଶୋଷୟତି ମାରୁତ ଇତି ଶିରସେ ସ୍ୱାହା। ଗଚ୍ଛେଦେୟ ମୁଦା ଏବଂ ଶିଖାଇ ଭୌଷଟ୍ ଦ୍ୱିତୀୟ ସର୍ବଗତ ସ୍ଥାନେ ସନାତନ କବଚାୟ ଏବଂ ପଶ୍ଚିମେ ପାର୍ଥରୂପାଣି ଶତ ଶତ ସହସ୍ର ନେତ୍ର ତ୍ରୟା ଭୌଷଟ୍ ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣକୃତାନି ଚ ଇତି ଅସ୍ତ୍ରାୟ। ଓಂ ପାର୍ଥାୟ ନିବେଦିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ପ୍ରହିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତಂ ମଦିतं ଚ ଭଗବତୀಂ ଅଷ୍ଟଦଶ ଅଧ୍ୟାୟିନୀ ମମ ତ୍ୱम् ଅନୁସନ୍ଧାମି ନମସ୍ତେ ବ୍ୟାସବିଶାଳ ବୁଦ୍ଧେ ଫୁଲାରବିନ୍ଦାୟତପତ୍ର ନେତ୍ର ଯେନ ତ୍ୱୟା ଭାରତ ତଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ ପ୍ରପନ୍ନ ପାରିଜାତାୟ ସ୍ତୋତ୍ରପତ୍ରୈକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୂର୍ତ୍ତେ ନମଃ। ସର୍ବେ ଉପନିଷଦୋ ଗାବୋ ଦୁଗ୍ଧ ଗୋପାଳନନ୍ଦନ ପାର୍ଥୋ ପାର୍ଥୋ ବତ୍ସା ସୁଧୀର୍ଗୋପ୍ତା ଦୁଗ୍ଧं ଗୀତାମୃतं ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ଭୀଷ୍ମ ଦ୍ରୋଣତଥା ଜୟଦ୍ରଥ ଗାନ୍ଧାର ନୀଳୋତ୍ପଳା ଶଲ୍ୟ ପ୍ରଭାବତୀ କୃପଣେ ବହ୍ନି କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମାଦି କର୍ଣ୍ଣେ ବିକର୍ଣ୍ଣା କର୍ଣ୍ଣମକରା ଦୁର୍ଯ୍ୟୋଧନା ବର୍ଦ୍ଧିନୀ ସୁଦିନା ପାଣ୍ଡବେ ରଣନଦୀ ଗବର୍ଦ୍ଧ କେଶବ ପାରସୂର୍ଯ୍ୟବଚ ସରସ କମଳ ଗୀତାର୍ଥ ଗନ୍ଧଭ୍ୟं ନାନାଖ୍ୟାନ କବିସରं ହରିଗୀତା ସମ୍ବୋଧନ ବୋଧିतं ଲୋକେ ସଜ୍ଜନ ଷଟ ପଦେ ରହ ରହ ପଦେ ମହାନଦା ଭୂୟାତ ଭାରତ ପଙ୍କଜ ପରିମଳ ପଦ୍ଧତି ନାଶ୍ରେୟସେ ମୁଖं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ
ପରମାନନ୍ଦ ମାଧବ।
ସମସ୍ତ ଭଗବତ ପ୍ରେମୀ ଭକ୍ତମାନଙ୍କୁ ମୋର ସ୍ନେହ। ମୁଁ ଜଣେ ଅଧମ ବ୍ରାହ୍ମଣ। ଶ୍ରୀମଦ୍ ଭଗବତ ଗୀତା ହେଉଛି ହିନ୍ଦୁ ଶାସ୍ତ୍ରର ସର୍ବୋତ୍ତମ ପଥ କହିଲେ ବି, ସର୍ବୋତ୍ତମ ଜ୍ଞାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ପ୍ରଥମେ ମୋର ବ୍ୟାସ ଭାଇଙ୍କୁ ଟିକେ ମୋ ସହିତ ମନ୍ଦିରକୁ ଡାକୁଛି, ତାପରେ ଆସିଲେ ଗୀତା ଆରମ୍ଭ କରିବା।
ଯା ଡାଣ ଯା।
କିଛି ଖରାପ ହେବେନି।
ନାଇଁ ନାଇଁ ନାଇଁ, ଆପଣ ଠିକ କହିଲେ, ଖରାପ ନାହିଁ।
ମୁଁ ଆଗକୁ ଡାକିକିରି ନଉନି, ଟିକେ ସ୍ନେହ କରିବା ପାଇଁ ନଉଛି।
ହଁ, ନିହାତି।
ନା, ଅଧଘଣ୍ଟା ଅଧଘଣ୍ଟା ହେଇଗଲାଣି। ହେଇଗଲାଣି।